ମରିଗଲା ମାର ମମତା, ଭୁଲିଗଲା ଛୁଆ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ମନେ ପଡ଼ିଲାନି ଗର୍ଭ ଯନ୍ତ୍ରଣା। ମା ପାଲଟିଗଲା ରାକ୍ଷସୀ। ଘଟାଇଲା ଏମିତି କାଣ୍ଡ, ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ନିଜ ହାତରେ ନିଜ ରକ୍ତକୁ ସଫା କରିଦେଲା, ତଣ୍ଟି ଚିପି ମାରିଦେଲା 3 ବର୍ଷର ନିଜ ଛୁଆକୁ। ବିବେକ କେମିତି ବାଧା ଦେଲାନି, ଆଶ୍ଚର୍ଯ୍ୟ। ପରକୀୟା ପ୍ରେମ ପାଇଁ ଘଟାଇଲା ଏଭଳି କାଣ୍ଡ। ପରକୀୟା ପ୍ରୀତି ଯେ କେତେ ଭୟାନକ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ମାଆକୁ ବି ଅନ୍ଧ କରିଦେଇଛି ପରକୀୟା ପ୍ରେମ। ଏଠି ପ୍ରଶ୍ନ ଉଠୁଛି, ପରର ପ୍ରେମ ଆଗରେ କ'ଣ ଛୁଆର କିଛି ମୂଲ୍ୟ ନାହିଁ? ଜଣେ ମା କ'ଣ କେବେ ଏଭଳି କରିପାରେ? ଇଏ ମା ନା ଡାହାଣୀ? କୁହାଯାଏ ମାଆର ମମତା ଆଗରେ ସବୁକିଛି ହାର ମାନିଥାଏ। ହେଲେ ଏଠାରେ କିନ୍ତୁ ଏହାର ପୁରା ଓଲଟା ଘଟିଛି। ନିଜ ଛୁଆକୁ ତଣ୍ଟି ଚିପି ମାରିଦେଇଛି ମା। ଏପରିକି ଦୋଷ ଲୁଚାଇବାକୁ ଯାଇ ମୃତ ଶିଶୁଟିକୁ ଆଣି ଚଳନ୍ତା ଟ୍ରେନ୍ରୁ ଫୋପାଡ଼ି ଦେଇଛି। ଥରେ ବି ଛୁଆର ମୁହଁକୁ ଚାହିଁନି। ପରକୀୟା ପ୍ରେମକୁ ପାଇବା ପାଇଁ ଏଭଳି କରିଛି ମା। ଦର୍ଶକ ବନ୍ଧୁ, ରାଜସ୍ଥାନ ଗଙ୍ଗାନଗରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ମହିଳା ଓ ମହିଳାଙ୍କ ପ୍ରେମିକକୁ ପୋଲିସ ଗିରଫ କରିଛି। ଇଏ ହେଉଛି ଡାହାଣୀ ମା ସୁନୀତା। 5ଟି ଛୁଆର ମା ସୁନୀତା ନିଜ ପ୍ରେମିକ ସହ ଶାସ୍ତ୍ରୀନଗର ଅଞ୍ଚଳରେ ରହୁଛି। ସୁନୀତାର 3ଟି ପୁଅ ସ୍ୱାମୀ ସହ ରହୁଥିବା ବେଳେ ଛୋଟ 2 ଝିଅ ସୁନୀତା ସହ ରହୁଥିଲେ। ପୋଲିସ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ରାତିରେ ସୁନୀତା ନିଜ ପ୍ରେମିକ ସହ ମିଶି 3 ବର୍ଷର ଝିଅ କିରଣର ତଣ୍ଟି ଚିପି ମାରି ଦେଇଥିଲା। ସେ ପ୍ରେମିକ ସହାୟତାରେ ମୃତ ଛୁଆର ଶବକୁ ଚାଦରରେ ଘୋଡ଼ାଇ ଗଙ୍ଗାନଗର ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ପୋଲିସ କହିବା କଥା, ମହିଳା ଓ ତାଙ୍କ ପ୍ରେମିକ ସକାଳ 6ଟା 10 ମିନିଟ୍ରେ ଟ୍ରେନ୍ରେ ଚଢ଼ିଥିଲେ। 6ଟା 45ରୁ 7ଟା ଭିତରେ ଫତୁହି ରେଲୱେ ଷ୍ଟେସନ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଯେତେବେଳେ ନଦୀ ପୋଲ ଉପରେ ଚାଲୁଥିଲା, ଚଳନ୍ତା ଟ୍ରେନ୍ରୁ ଛୁଆଟିର ଶବକୁ ଫୋପାଡ଼ି ଦେଇଥିଲେ। ଛୁଆଟିର ମୃତଦେହ କିନ୍ତୁ ରେଳ ଧାରଣା ଉପରେ ପଡ଼ିଯାଇଥିଲା, ଯାହା ଘଟଣାକୁ ଶୀଘ୍ର ସାମ୍ନାକୁ ନେଇ ଆସିଥିଲା। ଏହାପରେ ସେମାନେ ଅବୋହର ରେଳୱେ ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ସେଠାରୁ ଅନ୍ୟ ଏକ ଟ୍ରେନ୍ରେ ପୁଣି ଗଙ୍ଗାନଗର ଫେରି ଆସିଥିଲେ। ଛୁଆକୁ ଘରେ ହତ୍ୟା କରି ରେଳଧାରଣାରେ ଶବ ଫିଙ୍ଗି ବର୍ତ୍ତିଯିବା ପ୍ଲାନ୍ରେ ଫେଲ୍ ମାରିଥିଲେ ମହିଳା ଓ ତାଙ୍କ ପ୍ରେମିକ। ପୋଲିସ ସାମ୍ନାରେ ସେମାନଙ୍କ ମାଷ୍ଟର ପ୍ଲାନ୍ କାମ କରିନଥିଲା। ଖସି ଯାଇପାରିନଥିଲେ ସେମାନେ। ପୋଲିସ ସେମାନଙ୍କ ଖସିଯିବାର ପ୍ଲାନ୍କୁ ଚମ୍ପଟ କରିଦେଇଥିଲା। ଖୁବ୍ ଜଲ୍ଦି ତାଙ୍କ ପାଖରେ ପହଞ୍ଚି ଯାଇଥିଲା ପୋଲିସ। ରାକ୍ଷସୀ ମାଆକୁ ଗିରଫ କରିଥିଲା ପୋଲିସ। ଏବେ ଜେଲର ସଜା କାଟିବ ସୈତାନ ମା। Bureau report, K news Odisha.